Praise Lord. ପ୍ରଭୁଙ୍କ ମାନ ଧନ୍ୟବାଦ ହଉ। ପ୍ରଭୁ କେତେ ଅନୁଗ୍ରହ କଲେ, ଆଜି ଆପଣମାନଙ୍କ ସମ୍ମୁଖରେ ପୁନରାୟ ଈଶ୍ୱରଙ୍କ ବାକ୍ୟ କହିବାର ସୁଯୋଗ ଦେଲେ, ସେଥିପାଇଁ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ସହିତ ମୁଁ ସମସ୍ତଙ୍କୁ Praise Lord. ଆଜିର ଶିକ୍ଷା ହେଉଛି ଯେ ଈଶ୍ୱରଙ୍କ କାର୍ଯ୍ୟ। ଈଶ୍ୱରଙ୍କ କାର୍ଯ୍ୟ କ'ଣ? ଯେତେବେଳେ ଯାଇକି ପଚାରିଲେ ଯୀଶୁଙ୍କୁ ଯେ ଈଶ୍ୱରଙ୍କ କାର୍ଯ୍ୟ କ'ଣ, ଯୋହନ 6 ଅଧ୍ୟାୟ 28 ଏବଂ 29 ପଦ, 6ର 28 ଏବଂ 29। ସେଥିରେ ସେମାନେ ତାହାଙ୍କୁ ପଚାରିଲେ, ଈଶ୍ୱରଙ୍କ କାର୍ଯ୍ୟ ସବୁ କରିବା ନିମନ୍ତେ ଆମ୍ଭମାନଙ୍କୁ କ'ଣ କରିବାକୁ ହେବ? ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ଈଶ୍ୱର ଯାହାଙ୍କୁ ପ୍ରେରଣ କରିଅଛନ୍ତି, ତାହାଙ୍କଠାରେ ବିଶ୍ୱାସ କରିବା ହିଁ ଈଶ୍ୱରଙ୍କ କାର୍ଯ୍ୟ ଅଟେ। ପ୍ରଭୁ ଏ ପଠିତ ବାକ୍ୟ ଉପରେ ଆଶୀର୍ବାଦ କରନ୍ତୁ। ଆମେ ଏଠି ଦେଖୁଛୁ ଯେ ସେଥିରେ ସେମାନେ ତାହାଙ୍କୁ ପଚାରିଲେ, ମାନେ ଯୀଶୁଙ୍କୁ ଯାଇକି ପଚାରିଲେ, ଈଶ୍ୱରଙ୍କ କାର୍ଯ୍ୟ ସବୁ କରିବା ନିମନ୍ତେ ଆମ୍ଭମାନଙ୍କୁ କ'ଣ କରିବାକୁ ହେବ? ଈଶ୍ୱରଙ୍କ କାର୍ଯ୍ୟ କରିବା ପାଇଁ ଆମ୍ଭମାନଙ୍କୁ କ'ଣ କରିବାକୁ ହେବ? ସେତେବେଳେ ଯୀଶୁ ସେମାନଙ୍କୁ ଉତ୍ତର ଦେଲେ କ'ଣ ବୋଲି ଯେ ଈଶ୍ୱର ଯାହାଙ୍କୁ ପ୍ରେରଣ କରିଅଛନ୍ତି, ତାହାଙ୍କଠାରେ ବିଶ୍ୱାସ କରିବା ହିଁ ଈଶ୍ୱରଙ୍କ କାର୍ଯ୍ୟ। ଆମକୁ ପରମେଶ୍ୱର ଯାହାଙ୍କୁ ପ୍ରେରଣ କରୁଛନ୍ତି, ତାହାଙ୍କଠାରେ ବିଶ୍ୱାସ କରିବା ହିଁ ଈଶ୍ୱରଙ୍କ କାର୍ଯ୍ୟ। ହେଲେ ପ୍ରେରଣ କରିଛନ୍ତି କାହାକୁ? ଯୀଶୁଙ୍କୁ ସେ ପିତା ପରମେଶ୍ୱର ପ୍ରେରଣ କରି ଅଛନ୍ତି। ସେଥିପାଇଁ ସେ କହୁଛନ୍ତି ଯେ ଯୀଶୁଙ୍କ ଠାରେ ବିଶ୍ୱାସ କରିବା, ଅର୍ଥାତ୍ ଆମେ ଜଣକୁ ଯଦି ବିଶ୍ୱାସ କଲେ ଆଉ ସେ ଯେମିତି କର୍ମ କରୁଛନ୍ତି, ଆମେ ମଧ୍ୟ ସେ କର୍ମ କରିବା। ଯୀଶୁ କହିଲେ, ମୋ ଠାରେ ତୁମେ ବିଶ୍ୱାସ କରୁଛ, ତାହେଲେ କ'ଣ କରିବ? ମୁଁ ଯାହା ଯାହା କରୁଛି, ତାଠୁ ମଧ୍ୟ ଅଧିକ ମହତ କର୍ମ କରିବ, ଯେହେତୁ ମୁଁ ତୁମକୁ ସେ ଅଧିକାର ଦେଇକି ଯାଉଛି। 12 ପଦ ଦେଖୁ ଆମେ, 14ର 12, ଯୋହନ 14ର 12। ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଛି, ମୋ ଠାରେ ଯେ ବିଶ୍ୱାସ କରେ, ମୁଁ ଯେଉଁ ଯେଉଁ କର୍ମ କରୁଅଛି, ସେ ମଧ୍ୟ ସେସବୁ କର୍ମ କରିବ, ଆଉ ସେସବୁ ଅପେକ୍ଷା ଅଧିକ ମହତ କର୍ମ କରିବ, କାରଣ ମୁଁ ପିତାଙ୍କ ନିକଟକୁ ଯାଉଅଛି। ବିଶ୍ୱାସ କରିବା ଦ୍ୱାରା ଯୀଶୁ ଯେଉଁ ଯେଉଁ କର୍ମ କରୁଥିଲେ, ତା କର୍ମ ଆମେ ତାଠୁ ମଧ୍ୟ ଅଧିକ କର୍ମ କରିପାରିବା। ଏଇଟା ହେଉଛି ଈଶ୍ୱରଙ୍କ କାର୍ଯ୍ୟ। ପ୍ରଭୁ ଏ ଅଳ୍ପ ଶିକ୍ଷା ଉପରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। Praise the Lord.